କୁହୁକ ପରଦା। ଦୀପାଲପୁର ନାମକ ଗାଁରେ ଘାସିରାମ ନାମକ ଗୋଟିଏ ହଟ୍ଟାକଟ୍ଟା ଚୋର ରହୁଥିଲା। ସେ ପ୍ରତିଦିନ ରାତି ହେବା ମାତ୍ରେ ହିଁ ଚୋରି କରିବାକୁ ବାହାରି ପଡ଼େ ଆଉ ଘରୁ ବାହାରିବା ସମୟରେ ଭଗବାନଙ୍କୁ ସବୁଦିନ ଗୋଟିଏ ହିଁ ପ୍ରାର୍ଥନା କରେ।
ହେ ଭଗବାନ, ଚୋରି କରିବାରେ ମୋତେ ସାହାଯ୍ୟ କରିବେ। ମୁଁ ଆପଣଙ୍କୁ କଥା ଦେଉଛି କି ଯେଉଁଦିନ ଚୋରିରେ ଭଲ ମାଲ ମିଳିଯିବ, ମୁଁ ସେଇଦିନ ଚୋରି କରିବା ଛାଡ଼ିଦେବି।
ଭଗବାନଙ୍କୁ ପ୍ରାର୍ଥନା କଲା ପରେ ସେ ଚୋରି କରିବାକୁ ବାହାରି ପଡ଼େ। ଗୋଟିଏ ରାତି ସେ ବର୍ଷ ବର୍ଷ ଧରି ବନ୍ଦ ପଡ଼ିଥିବା ଘରେ ପଶେ। ସେଠାରେ ଗୋଟିଏ ପୁରୁଣା ସନ୍ଧୁକ ଦେଖିକି ବହୁତ ଖୁସି ହେଇଯାଏ।
ଶୁଣିଛି କି ଏ ଘର କୌଣସି ବୁଢ଼ୀର ଥିଲା। ବୁଢ଼ୀ ତ ଏବେ ମରିଯାଇଛି। ମରିବା ପୂର୍ବରୁ ବୁଢ଼ୀ ନିଶ୍ଚିତ ଭାବରେ ଏ ମାଠିଆରେ ସୁନା ରୂପା ଲୁଚେଇକି ରଖିଥିବ, ନହେଲେ ଏଥିରେ ତାଲା ଲଗେଇବାର କ'ଣ ଆବଶ୍ୟକତା ଥିଲା?
ଏହା ଭାବିକି ଘାସିରାମ ସେହି ସନ୍ଧୁକର ତାଲା ଭାଙ୍ଗେ, କିନ୍ତୁ ତାକୁ ସେହି ସନ୍ଧୁକରେ ଗୋଲାପୀ ରଙ୍ଗର ଗୋଟିଏ ପରଦା ଛଡ଼ା ଆଉ କିଛି ବି ମିଳେନି।
ଲାଗୁଛି ଏ ବୁଢ଼ୀଟି ବହୁତ ଗରିବ ଥିଲା, କିନ୍ତୁ ଏ ପରଦା ତ ବିଲକୁଲ ନୂଆ ଲାଗୁଛି। ଚାଲ, ଆଜି ଏଇଟା ହିଁ ନେଇଯାଉଛି।
ଏହା କହିକି ଘାସିରାମ ସେହି ପରଦାକୁ ନିଜ ଘରକୁ ନେଇ ଆସେ ଆଉ ଗୋଟେ ଘରର ଝରକାରେ ଟାଙ୍ଗି ଦିଏ। ଏହାପରେ ସେ ପରଦା ଦେଇ ସେହି ଘର ଭିତରକୁ ଯାଇ କହେ,
ସୁନାର ମୁଦ୍ରା ଗୋଟେ ଯଦି ସେଇ ସନ୍ଦୁକରୁ ମିଳିଯାଇଥାନ୍ତା, କେତେ ଭଲ ହୁଅନ୍ତା। ମିଳିଲା ଗୋଟେ ପରଦା, ୟାର ଭଲା କେତେ ମୂଲ୍ୟ ହେଇଥିବ ଯେ।
ଏହା କହିକି ଘାସିରାମ ଯେମିତି ହିଁ କୋଠରୀ ଭିତରକୁ ଆସେ ତ ଛାତରୁ ଗୋଟିଏ ସୁନାର ମୁଦ୍ରା ଖସି ଆସି ତଳ ଭୂଇଁରେ ପଡ଼ିଯାଏ। ଏହା ଦେଖିକି ଘାସିରାମ ଆଶ୍ଚର୍ଯ୍ୟ ହୋଇଯାଏ ଆଉ ଦୌଡ଼ି ଆସି ସେହି ମୁଦ୍ରାକୁ ଉଠାଇ ନିଏ।
ଆରେ, ଏଇଟା ତ ସତରେ ସୁନା ମୁଦ୍ରା ଅଟେ। ନିଶ୍ଚିତ ଭାବେ ଏ ପରଦା କୁହୁକ ଅଟେ। ଆରେ, ଏହି ସୁନାର ମୁଦ୍ରାକୁ ଇଏ ହିଁ ଦେଇଛି। ଚାଲ, ୟାକୁ କିଛି ମୁଦ୍ରା ମାଗିକି ଦେଖୁଛି।
ଏହା କହିକି ସେ ପରଦା ଦେଇ ଭିତରକୁ ଯାଇ କିଛି ସୁନାର ମୁଦ୍ରା ମାଗେ।
ଯଦି ସୁନାର ମୁଦ୍ରା ଆହୁରି ମିଳିଯାଇଥାନ୍ତା ତ ମୋ ପାଖରେ ପୁରା 100ଟି ସୁନାର ମୁଦ୍ରା ହେଇଯାଇଥାନ୍ତା।
ଏହା କହିକି ଯେତେବେଳେ ସେ ନିଜ କୋଠରୀ ଭିତରୁ ବାହାରି ଆସେ ତ ତା ଛାତ ଉପରୁ ସୁନାର ମୁଦ୍ରା ବର୍ଷିବାକୁ ଲାଗେ ଆଉ ପୁରା 99ଟି ସୁନାର ମୁଦ୍ରା ବର୍ଷି ଆସେ।
ଆରେ, ଭଗବାନ ତ ମୋ ପ୍ରାର୍ଥନା ଶୁଣିନେଲେ, ମୋତେ କୁହୁକ ପରଦା ମିଳିଗଲା। ଏବେ ତ ମୁଁ ଏ ସୁନାର ମୁଦ୍ରାକୁ ବିକିକି ଧନୀ ହେଇଯିବି। ହେ ଭଗବାନ, ମୁଁ ତ ଏବେ ବିଲକୁଲ ବି ଚୋରି କରିବିନି। ଆଜିଠୁ ଚୋରି କରିବା ବନ୍ଦ।
ଏହାପରେ କୁହୁକ ପରଦା ସାହାଯ୍ୟରେ ଘାସିରାମ ବହୁତ ସାରା ସୁନାର ମୁଦ୍ରା ଏକାଠି କରେ ଆଉ ତାକୁ ଗୋଟେ ବଣିଆକୁ ବିକିଦିଏ। ମୁଦ୍ରା ବିକିକି ତାକୁ ବହୁତ ସାରା ଟଙ୍କା ମିଳେ।
ଏବେ ତ ମୋ ପାଖରେ ବହୁତ ସାରା ଟଙ୍କା ଆସିଯାଇଛି। ମୁଁ ଏହି ଟଙ୍କାରେ ଗୋଟେ କ୍ଷେତ କିଣି ଦଉଛି ଆଉ ନିଜ ପାଇଁ ଗୋଟେ ନୂଆ ଘର ବି ବନେଇ ଦଉଛି। ଚୋରି କରିକି ବହୁତ ଖାଇଦେଲି, ଏବେ ପରିଶ୍ରମ କରିକି ଖାଇବି।
ଏମିତି ଭାବେ ଘାସିରାମ ଚୋରରୁ କୃଷକ ହେଇଯାଏ ଆଉ ଚାଷ କରିବାକୁ ଲାଗେ ଏବଂ କିଛି ଦିନ ପରେ ତା ଘରକୁ ଗୋଟେ ଜମିଦାର ଆସେ।
ଘାସିରାମ, ମୋ ନାଁ ଦୀନଦୟାଲ ଅଟେ। ମୁଁ ପାଖ ଗାଁର ଜମିଦାର ଅଟେ। କୁହନ୍ତୁ, କେମିତି ଆସିଲେ? ମୁଁ ତୁମ ସହିତ ମୋ ଝିଅକୁ ବାହା ଦେବାକୁ ଚାହୁଁଛି। ତମେ ତ ଗୋଟେ ହଟ୍ଟା କଟ୍ଟା ଯୁବକ ଅଟ ଆଉ ଚାଷ ବି ଭଲ କରୁଛ, ସେଥିପାଇଁ ତମେ ଏବେ ବାହା ହିଁ ହେଇଯାଅ। ଠିକ୍ ଅଛି, ଯଦି ଆପଣ ଏହା ଚାହୁଁଛନ୍ତି ତାହେଲେ ମୁଁ ଆପଣଙ୍କ ଝିଅକୁ ବାହା ହେବାକୁ ପ୍ରସ୍ତୁତ ଅଛି। ଠିକ୍ ଅଛି ପୁଅ, ମୁଁ ବାହାଘରର ପ୍ରସ୍ତୁତି କରୁଛି।
ଏହାର କିଛି ଦିନ ପରେ ଘାସିରାମର ବାହାଘର ହେଇଯାଏ ଆଉ ସିଏ ଖୁସି ହେଇଯାଏ। ତା ସ୍ତ୍ରୀର ନାଁ ସୀମା ଅଟେ। ସିଏ ଗୋଟିଏ ବହୁତ ଲୋଭୀ ଧରଣର ଥିଲା ଆଉ ବହୁତ ଅଳସୁଆ ବି ଥିଲା। ହେଇଟି ଶୁଣ, ତମେ ଏତେ ଧନୀ ଚାଷୀ ଆଉ ଫିର ବି ତମେ କଞ୍ଜୁସ ଅଟ। କଣ ତମେ ମୋ ପାଇଁ ଗୋଟେ ହୀରାର ହାରଟେ କିଣି ପାରିବନି?
ବିଲକୁଲ କିଣିପାରିବିନି। ମୁଁ ଗୋଟେ ଚାଷୀ ଅଟେ, କୌଣସି ସେଠ ସାହୁକାର ଥୋଡ଼ି ନା ଅଟେ। ପରିଶ୍ରମ କର ଓ ଅଳ୍ପରେ ବଞ୍ଚିବା ଶିଖ, ବୁଝିଲ?
ଏହା କହିକି ଘାସିରାମ କ୍ଷେତକୁ ପଳାଏ ଆଉ ସୀମା ଗୁଣୁ ଗୁଣୁ ହେଇକି ପରଦା ଦେଇକି କୋଠରୀ ଭିତରକୁ ପ୍ରବେଶ କରେ। ଯଦି ଗୋଟେ ହୀରାର ହାର ମିଳିଯାଇଥାନ୍ତା, ତାହେଲେ ମୁଁ ତାକୁ ପିନ୍ଧିକି ରାଣୀ ଭଳିଆ ରହିନଥାନ୍ତି। ଇଏ ତ ବୁଝୁ ହିଁ ନାହାନ୍ତି। ଏହାପରେ ସେ ଯେମିତି ହିଁ କୋଠରୀ ଭିତରକୁ ଆସେ ତ ତାକୁ ବେଡ୍ ଉପରେ ଗୋଟେ ଚମକୁଥିବା ହାରଟିଏ ଦେଖାଯାଏ। ଏହି ହୀରାର ହାରକୁ ଦେଖିକି ସେ ଚମକି ପଡେ। ଆରେ ବାଃ, ଇଏ ତ ଚମତ୍କାର ହେଇଗଲା! ମତେ ସତକୁ ସତ ହୀରାର ହାର ମିଳିଗଲା। ହେଲେ ଏ ଚମତ୍କାର ହେଲା କେମିତି? ଏହା କହିକି ସେ ପରଦା ପଟକୁ ଦେଖେ ଆଉ ବୁଝିଯାଏ କି ଏହି ପରଦାଟି କୁହୁକ ଅଟେ। ୟାକୁ ଦେଇକି ତମେ ଯଦି ଭିତରକୁ ଯିବ, ତାହେଲେ ଯାହା ମାଗିବ ତାହା ମିଳିବ। ଏହା ଜାଣିଲା ପରେ ସୀମା ପରଦାକୁ ବହୁ ଜିନିଷ ମାଗେ। ଫ୍ରିଜ୍, ୱାସିଂ ମେସିନ୍, ନୂଆ ବେଡ୍, ଟିଭି, ଶାଢ଼ୀ ଓ ଗହଣା ସବୁ ତ ମିଳିଗଲା। ପୁରା ଘର ଭରିଗଲା। ଏବେ ଭଲା କଣ ମାଗିବି? ବହୁତ ଭୋକ ଲାଗୁଛି। ଯଦି ମୁଁ ଆଉ କିଛି ମାଗିବା ପୂର୍ବରୁ କିଛି ସ୍ୱାଦିଷ୍ଟ ଖାଦ୍ୟ ମାଗିନେବି ତାହେଲେ? ଏହା ଭାବିକି ସେ ଖାଦ୍ୟକୁ ମଗାଏ। ତା ସାମ୍ନାରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ପ୍ରସ୍ତୁତ ହୋଇ ଆସିଯାଏ। ଥାଳିରେ ସଜ୍ଜିତ ହୋଇଥିବା ଖାଦ୍ୟକୁ ଦେଖିକି ସେ ବହୁତ ଖୁସି ହେଇଯାଏ ଆଉ ତାକୁ ଖାଇବାକୁ ବସି ପଡେ।
ଖାଦ୍ୟଗୁଡ଼ିକ କେତେ ସ୍ୱାଦିଷ୍ଟ ହେଇଛି! ମତେ ତ ହାଲୁଆ ବନେଇବାକୁ ପଡ଼ିଲା ହିଁ ନାହିଁ। ଏବେ ତ ମତେ ଖାଦ୍ୟ ବନେଇବାର କୌଣସି କଷ୍ଟ ହିଁ ପଡ଼ିବନି। ସବୁଦିନ ବସିକି କେବଳ ସଜେଇ ହେବ, ଖାଇବ ଆଉ ଆରାମ ହିଁ କରିବ। କିଛି ସମୟ ପରେ ଘାସିରାମ ଘରକୁ ଫେରେ। ଘରକୁ ଆସିକି ଘର ଭିତରେ ରଖା ହୋଇଥିବା ନୂଆ ନୂଆ ଜିନିଷ, ଖାଦ୍ୟ ଏବଂ ସୀମା ମୁହଁରେ ଥିବା ହସକୁ ଦେଖିକି ସେ ସବୁ କିଛି ଜାଣିପାରେ। ସେ ଜାଣି ସାରିଥିଲା କି ସୀମାକୁ ବର୍ତ୍ତମାନ କୁହୁକ ପରଦା ବିଷୟରେ ଜଣା ପଡିସାରିଛି। ତମେ ତ ଗୋଟେ ବହୁତ ବଡ ଧୋକାବାଜ ହିଁ ବାହାରିଲ। ଘରେ ଗୋଟେ କୁହୁକ ପରଦା ଥିଲା ଆଉ ତମେ ତା ବିଷୟରେ ମତେ ଏପର୍ଯ୍ୟନ୍ତ କହିନ ବି। ମତେ ଏବେ ସବୁ ଜଣା ପଡିଯାଇଛି। ଏଥରକ ତ ମୋର କେବଳ ମଜା ହିଁ ମଜା।
ସୀମା, ଲୋଭର ବି ଗୋଟେ ସୀମା ଅଛି। ଲୋଭର ଚକ୍କରରେ ମଣିଷ ଯାହା ବି ପାଇଥାଏ, ତାକୁ ସେ ହରେଇ ଦିଏ। ବୁଝିପାରୁଛ ନା ନାହିଁ?
ମତେ ବୁଝାଉନି, ତମେ ନା ବହୁତ ଭୋଲା ଅଟ। ମତେ ରାଣୀ ନୁହେଁ, ମହାରାଣୀ ହବାର ଅଛି। ତମେ କୃଷକ ଅଟ, କୃଷକ ହେଇକି ରୁହ। ତମେ ତ କେବେ ରାଜା କି ମହାରାଜା ହବାକୁ ଭାବି ହିଁ ନାହଁ। କମ ସେ କମ ମତେ ତ ରାଣୀ ହେଇକି ରହିବାକୁ ଦିଅ। ଘାସିରାମ ନିଜର ଲୋଭୀ ସ୍ତ୍ରୀକୁ ବୁଝେଇବାକୁ ବହୁତ ଚେଷ୍ଟା କରେ, କିନ୍ତୁ ସିଏ ବୁଝେ ହିଁ ନାହିଁ। ଏହାପରେ ତାର ଲୋଭର ସୀମା ହିଁ ଟପିଯାଏ ତ କୁହୁକ ପରଦାଟି ଉଭାନ ହେଇଯାଏ ଆଉ ଏହା ସହିତ ଘରେ ରଖାହେଇଥିବା ସବୁ ଜିନିଷ ବି ଉଭାନ ହେଇଯାଏ। ଏମିତି ଭାବରେ ତା ସ୍ତ୍ରୀ ଚିତ୍କାର କରିକି ନିଜ ମୁଣ୍ଡକୁ ବାଡେଇବାକୁ ଲାଗେ। କଣ ହେଲା? ସବୁ କିଛି କୁଆଡେ ଗଲା? ମୋର ଦାମିକିଆ ଗହଣା, ଶାଢୀ କିଛି ବି ରହିଲାନି।
ଏସବୁ ତମର ଲୋଭ ପାଇଁ ହିଁ ହେଲା। ଯଦି ଲୋଭ କରିନଥାନ୍ତ, ତାହେଲେ ଏମିତି କିଛି ବି ହେଇନଥାନ୍ତା। ଏବେ ମୁଣ୍ଡ ବାଡ଼ଉଥାଅ, କିଛି ବି ହବନି।
ବୁଝିଗଲି, ମତେ କ୍ଷମା କରିଦିଅ। ଏହା ପରଠାରୁ ସୀମା ବି ଘାସିରାମ ସହିତ କ୍ଷେତରେ ପରିଶ୍ରମ କରିବା ଆରମ୍ଭ କରିଦିଏ ଆଉ ଏହାପରେ ଦୁଇ ଜଣ ମିଶିକି ଖୁସି ଖୁସିରେ ରହିବାକୁ ଲାଗନ୍ତି।